ଜୟ ଜଗନ୍ନାଥ। କ୍ରିଏଟିଭ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି, ମୁଁ ଗଣେଶ। ତ ଆଜି ଆମେ କଥା ହେବା ଗଭର୍ଣ୍ଣମେଣ୍ଟର ଯୋଉ ପେନସନ ସ୍କିମ୍ ଅଛି, ସେ ବିଷୟରେ ଆମେ ଆଜି କଥା ହେବା। ପେନସନ କ'ଣ ନା, ଯୋଉଟା ଓଲ୍ଡ ଏଜ୍ ପେନସନ ହଉ କିମ୍ବା ଆପଣଙ୍କର ଶାରୀରିକ ଭିନ୍ନକ୍ଷମ ପେନସନ ହଉ, ଯୋଉଟାକି ଆପଣଙ୍କର ଯଦି ଆପଣ ଅବିବାହିତ ଅଛନ୍ତି, 30 ବର୍ଷ ଉର୍ଦ୍ଧ୍ୱ ମହିଳାମାନଙ୍କୁ ଅବିବାହିତ ପେନସନ ମିଳୁଛି, ଯୋଉ ଅନମ୍ୟାରିଡ ପେନସନ ତାକୁ ଦିଆହବ ହଉ, ଏ ବିଷୟରେ ଆମେ ଆଜି କଥା ହେବା। ଆପଣମାନେ କିପରି ଆପ୍ଲାଏ କରିପାରିବେ ଏବଂ କିପରି ପଇସା ପାଇପାରିବେ, ସେ ବିଷୟରେ ଆମେ ଡିଟେଲ୍ସ କହିବା। ଓ ତା ପୂର୍ବରୁ ଛୋଟ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ଏଇ ଯୋଜନା ଲାଭ ପାଇବାକୁ ହେଲେ, ଆପଣଙ୍କୁ ଏ ପେନସନ ସ୍କିମ୍ ଆପ୍ଲାଏ କରିବାକୁ ହେଲେ ଆପଣ ପାରିବାରିକ, ଆପଣ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହେଇଥିବା ଦରକାର। ଆପଣ କୌଣସି ପ୍ରକାର କ୍ରିମିନାଲ ରେକର୍ଡ ଆପଣଙ୍କ ପାଖରେ ନଥିବା ଦରକାର। ଆପଣ କାର୍ଡ ଥିଲେ ଆପଣଙ୍କ କୌଣସି ଆୟକର ସାର୍ଟିଫିକେଟ ଦରକାର ନାହିଁ, ଆପଣଙ୍କର ହେଇଯିବ। ତ ଭିନ୍ନକ୍ଷମ ପାଇଁ ଆପଣଙ୍କୁ ଭିନ୍ନକ୍ଷମ ପ୍ରମାଣପତ୍ର ଥିବା ଦରକାର। ଆପଣ 40% ଉର୍ଦ୍ଧ୍ୱ ଭିନ୍ନକ୍ଷମ ହେଇଥିବା ଦରକାର। ଏଇସବୁ ରହୁଛି କ୍ରାଇଟେରିଆ। ଯେଉଁମାନେ ଏଇ କ୍ରାଇଟେରିଆ ଭିତରେ ଯାଉଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତ ଆସନ୍ତୁ, ଆମେ ଆଜି ଆପ୍ଲାଏ କରି ମୁଁ ଆପଣଙ୍କୁ ଦେଖାଉଛି କିପରି ଆପଣ ଆପ୍ଲାଏ କରିପାରିବେ। ତ ଆପଣ ଓଲ୍ଡ ଏଜ୍ ଆଉ ବିଧବା ପେନସନ ହଉ କିମ୍ବା ଅନମ୍ୟାରିଡ ପେନସନ ହଉ, ଆପ୍ଲାଏ କରିବାକୁ ହେଲେ ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ସାଇଟ୍ରେ ଯାଇକି ଆପଣଙ୍କୁ ଲେଖା ହେବ ssepd.odishagovernment.in। ଆପଣଙ୍କୁ ଏଇ ଡିସ୍କ୍ରିପସନ ଲିଙ୍କରେ ମୁଁ ଲିଙ୍କ ଦେଇଦେବି, ଆପଣ ଡାଇରେକ୍ଟ ଆସିପାରିବେ ଏ ସାଇଟ୍କୁ ଆସିକି। ଏ ସାଇଟ୍କି ଆସିକି ଆପଣ କ'ଣ କରିବେ? ଦେଖନ୍ତୁ, ଏଠି ଲେଖା ହେଇଛି ସ୍କିମ୍ ପ୍ରୋଗ୍ରାମ, ସ୍କିମ୍ ଉପରେ କ୍ଲିକ୍ କରିବେ। ପେନସନ ସ୍କିମ୍ ଲେଖା ହେଇଛି, ଆପଣ ପେନସନ ସ୍କିମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏପରି ଗୋଟେ ସାଇଟ୍ ଖୋଲିବ, ଆଉ ଗୋଟେ ପେଜ୍ ଖୋଲିବ। ପେଜ୍ ଖୋଲିଲେ କ'ଣ ଅଛି ଏଠି? ଚୁଜ୍ ପେନସନ, ଚୁଜ୍ ପେନସନ ଉପରେ କରିବେ। ଏଠି ଦେଖନ୍ତୁ ଆପଣ, ମଧୁବାବୁ ପେନସନ ଯୋଜନା, ଯୋଉଟାକି ଆମର ସବୁ ପେନସନ ଆପଣ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ସବୁ ପେନସନ ମଧୁବାବୁ ପେନସନ ଯୋଜନା ଭିତରେ ଯାଉଛି, ଯୋଉଟାକି ଆପଣଙ୍କର ବିଧବା ପେନସନ ହଉ, ଅନମ୍ୟାରିଡ ପେନସନ ହଉ, ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ ପେନସନ ହଉ, ସବୁ ମଧୁବାବୁ ପେନସନ ଯୋଜନା ଭିତରେ ଯିବ। ତ ଆପଣ ଆ ଉପରେ କ୍ଲିକ୍ କରିଦେବେ, ପ୍ରସିଡ୍ ଉପରେ କ୍ଲିକ୍ କରିବେ। କରିବେ, ଆଉ ଗୋଟେ ପେଜ୍ ଖୋଲିବ, ଫର୍ମ ଆସିବ ଆପଣଙ୍କର, ଯୋଉଟା ମଧୁବାବୁ ପେନସନ ଯୋଜନାର ଆଉ ଗୋଟେ ଫର୍ମ ବାହାରିବ। ଏଥିରେ ଆପଣ ଆପ୍ଲାଏ କରିବାକୁ ପଡ଼ିବ। ପେନସନ ଟାଇପ୍, ଆପଣ କୋଉ ପ୍ରକାର ପେନସନ ଆପ୍ଲାଏ କରୁଛନ୍ତି? Old age pension, widow pension, disabled pension। ତାପରେ ଲେପ୍ରୋସି ପେସେଣ୍ଟ ଯୋଉମାନେ ଅଛନ୍ତି, ସେମାନେ ପେନସନ ପାଇଁ ଆପ୍ଲାଏ କରିପାରିବେ। HIV AIDS patient, ସେମାନେ ବି ଆପ୍ଲାଏ କରିପାରିବେ। ତାପରେ ଡିସେବଲ୍ଡ ପେସେଣ୍ଟ, ଯୋଉଟା HIV AIDS ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ତାପରେ ଅନମ୍ୟାରିଡ ଓମେନ୍ ପେନସନ ପାଇପାରିବେ। ତାପରେ ଡିଭୋର୍ସ ଓମେନ୍ ପେନସନ ପାଇପାରିବେ। ଟ୍ରାନ୍ସଜେଣ୍ଡର ମାନେ ପେନସନ ପାଇପାରିବେ। ସବୁ ପେନସନ ଆସୁଛି, ଆପଣମାନେ ଆପଣ ହିସାବରେ ଚୁଜ୍ କରିକି ଆପ୍ଲାଏ କରିପାରିବେ। ମୁଁ ଆଜି ଆପଣଙ୍କୁ ସେମ୍ ପ୍ରୋସିଜର ଗୋଟେ ଆପଣଙ୍କୁ ମୁଁ ଆଜି ଆପଣଙ୍କୁ ଡେମୋ ପାଇଁ ଆପଣ ଗୋଟେ ଡିଭୋର୍ସ ଓମେନ୍ର ଆପ୍ଲାଏ କରି ଦେଖାଉଛି। ତ କିପରି ଆପ୍ଲାଏ କରିବେ? ତ ପେନସନ ଟାଇପ୍ ଲେଖିବେ, ତାପରେ ତାଙ୍କ ନାଁ ଲେଖିବେ, ଆଧାର କାର୍ଡରେ ଯାହା ଅଛି ତାଙ୍କ ନାଁ ଲେଖିବେ, ତାଙ୍କ ଟାଇଟଲ ଲେଖିବେ, ତାଙ୍କ ନାଁ ଲେଖିଦେବେ। ତାପରେ ଏଠି ତାଙ୍କ ବାପାଙ୍କ କିମ୍ବା ସ୍ୱାମୀଙ୍କ ନାଁ ଲେଖିବେ ଏଠି। ତାପରେ ତାଙ୍କ ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦେବେ, ତାଙ୍କ ଏଜ୍ ଲେଖିଦେବେ। ତାପରେ ଏଠି ଆପଣଙ୍କୁ ଆଧାର କାର୍ଡଟା ଅପଲୋଡ କରିବାକୁ ପଡ଼ିବ। ଏଜ୍ ପ୍ରୁଫ୍ ହିସାବରେ ଆଧାର କାର୍ଡ ଅପଲୋଡ କରିବେ। ତାପରେ ଜେଣ୍ଡର ସିଲେକ୍ସନ କରିବେ, ଆଧାର ନମ୍ବର ଲେଖିବେ, ଭେରିଫାଏ ଆଧାର ଉପରେ କ୍ଲିକ୍ କରିବେ। ଭେରିଫାଏ ଆଧାର ଭେରିଫାଏ ହେଇଯିବ, ଆଧାର ଲେଖିଦେବ, ଭେରିଫାଏଡ ଲେଖିଦେବ। ତାପରେ ଏଠି ଆପଣଙ୍କ ଫଟୋ ଅପଲୋଡ କରିବେ ଗୋଟେ। ତାପରେ ଆପଣଙ୍କ ମୋବାଇଲ ନମ୍ବର ଏଠି ଚୁଜ୍ କରିଦେବେ, ମୁଁ ମୋବାଇଲ ନମ୍ବରଟା ଲେଖିଦେବେ। ତାପରେ ଆପଣଙ୍କ ଷ୍ଟେଟ୍, ଡିଷ୍ଟ୍ରିକ୍ଟ ଆପଣଙ୍କ ଚୁଜ୍ କରିଦେବେ। ଆପଣ ସବ୍ ଡିଭିଜନ ଆପଣ ଚୁଜ୍ କରିବେ। ଏଠି ଆଡ୍ରେସ୍ ଟାଇପ୍ ବ୍ଲକ କି ULA ଆପଣ ହିସାବରେ ଆପଣ କରିବେ। ଆପଣ ମ୍ୟୁନିସିପାଲିଟି ଯଦି ULB ଲେଖିଦେବେ। ତାପରେ ମ୍ୟୁନିସିପାଲିଟି ଏରିଆ ଆପଣଙ୍କ ଯାଉଛି ଯଦି ଲେଖିବେ ସେୟା ଆପଣ ହିସାବରେ ଚୁଜ୍। ଯଦି ଆପଣ ବ୍ଲକ ଯାଉଛି, ବ୍ଲକ ଲେଖିଦେବେ। ଆପଣ ସିଟି, ହୋମ ଟାଉନ ଯାହା ଅଛି ଆପଣ ଲେଖିଦେବେ ଏଠି। ତାପରେ ୱାର୍ଡ ଆପଣ ଚୁଜ୍ କରିଦେବେ ଏଠି। ତାପରେ ହାଉସ୍ କି ପ୍ଲଟ୍ ନମ୍ବର କିଛି ଯଦି ଦେବେ, ନହେଲେ ଛାଡ଼ିଦେବେ, କିଛି ଆବଶ୍ୟକ ନାହିଁ। ଏଠି ପିନ୍ ନମ୍ବରଟା ଲେଖିଦେବେ ଆପଣ। କ୍ୟାଟାଗୋରୀ କ'ଣ, ଜେନେରାଲ, SC, SC, ST, OBC, ଆପଣ ହିସାବରେ ଆପଣ ଚୁଜ୍ କରିଦେବେ। ତାପରେ ଆପଣଙ୍କର ଇନକମ୍ ସାର୍ଟିଫିକେଟ୍ ନହେଲେ ଗୋଟେ BPL card ଆପଣଙ୍କୁ ଦେବାକୁ ପଡ଼ିବ। ଯଦି ଆପଣଙ୍କର BPL card ନାହିଁ, ଯଦି ଆପଣଙ୍କର BPL ଅଛି, ଆପଣ BPL ଏଠି ଲୋଡ୍ କରିଦେବେ BPL certificate. ତାପରେ ଆପଣ ଲୋଡ୍ ହେଇଗଲା। ତାପରେ ଆଡିସନାଲ ଡକ୍ୟୁମେଣ୍ଟ ଆପଣ ଆଉ କିଛି ଦେଇପାରିବେ ଆପଣ ଯଦି ପାଖରେ ଅଛି, ନହେଲେ ଛାଡ଼ିଦେବେ। ଏଠି ଆପଣ ସିଗ୍ନେଚର, ଥମ୍ବନେଲ ଏଠି ଆପଣ ଦେବେ। ଦେଲା ପରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ସେଠି ଦେବାକୁ ପଡ଼ିବ, ସିଙ୍ଗଲ ବ୍ୟାଙ୍କ କି ଜଏଣ୍ଟ ବ୍ୟାଙ୍କ। ତାପରେ ଆପଣ ବ୍ୟାଙ୍କର ଆକାଉଣ୍ଟ ନମ୍ବର କ'ଣ ଅଛି, ଏ ଆକାଉଣ୍ଟ ନାଁ କାହା ନାଁରେ ଅଛି ସେଟା ଲେଖିବେ। ଲେଖିଦେବେ। ତ ଆକାଉଣ୍ଟ ନମ୍ବର ଏଠି ଆପଣ ଲେଖିବେ। ଏଠି ଆକାଉଣ୍ଟ ନମ୍ବର ଦେଇଦେବେ, ଆପଣ IFSC code ଦେଇଦେବେ, ଚୁଜ୍ କରିଦେବେ। ଅପଲୋଡ ପାସବୁକ୍ ଅପଲୋଡ କରିଦେବେ। ଏଠି ଆପଣ ଏଠି ପାସବୁକ୍ ଅପଲୋଡ କରିଦେବେ। ଏଠି ଡିକ୍ଲାରେସନ ଉପରେ ଠିକ୍ ମାରିବେ। ଆପଣ ଡିକ୍ଲାରେସନ ଯାହା ଅଛି ଆପଣ ଠିକ୍ ମାରିବେ।
ତାପରେ ଏଠି ଆପଣ ଡିକ୍ଲାରେସନ ଉପରେ କ୍ଲିକ୍ କରିବେ, ସବମିଟ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଉପରେ କ୍ଲିକ୍ କଲା ପରେ ଏପଟେ ସବମିଟ୍, ତ ଆପଣଙ୍କର ସବମିଟ୍ ହେଇଗଲା। ସବମିଟ୍ ହେଇଗଲା, ଫର୍ମ ପଳେଇ ଆସିବ ଗୋଟେ ପ୍ରିଣ୍ଟ, ଆକୁ ପ୍ରିଣ୍ଟ କରିବେ ଏବଂ ତଳେ ଗୋଟେ ଆପ୍ଲିକାଣ୍ଟ ନମ୍ବର ଥିବ, ଆପ୍ଲିକେସନ ଷ୍ଟାଟସଟା ଏଠି ଚେକ୍ କରିପାରିବେ। ଆପଣ ଯୋଉ ସ୍କିମ୍ କରିଥିଲେ, ସେ ସ୍କିମ୍ ଏଠି ଲେଖିବେ, ତ ଟ୍ରାକ୍ ମାରିବେ। ଟ୍ରାକ୍ ମାରିଲା ପରେ ଆଉ ଗୋଟେ ପେଜ୍ ଖୋଲିବ। ଆଉ ଗୋଟେ ପେଜ୍ର କାମ ଆପଣ ଟ୍ରାକ୍ ୟୁଜିଂ ଆପ୍ଲିକେସନ ନମ୍ବର, ଗୋଟେ ଆପ୍ଲିକେସନ ଯେତେବେଳେ ଆପ୍ଲାଏ କରିଥିବେ, ଆପଣ ଫର୍ମ ଯୋଉ ପ୍ରିଣ୍ଟ ଆଉଟ୍ ବାହାରିବ, ଗୋଟେ ଆପ୍ଲିକେସନ ନମ୍ବର ଥିବ, ସେ ନମ୍ବରଟା ଆପଣ ସର୍ଚ୍ଚ କରିପାରିବେ। ଯଦି ଆପଣ ସେଟା ପାଖରେ ନାହିଁ, ତ ଆପଣ ଏଠି ନିଜର ଆଧାର ନମ୍ବର, ଡେଟ୍ ଅଫ୍ ବାର୍ଥ ଦେଇକି ଆପଣ ସର୍ଚ୍ଚ କରିପାରିବେ। ସର୍ଚ୍ଚ କଲେ ଆପଣ ଜାଣିପାରିବେ ଯେ ଆପଣଙ୍କର ଯୋଉ ଆପ୍ଲାଏ କରିଥିଲେ କ'ଣ ହେଲା, କ'ଣ ଷ୍ଟାଟସ୍ କ'ଣ। ଯଦି ଆପଣ ଦରକାର ପଡ଼େ ବିଡିଓ ପାଖକୁ ଯିବେ, ବ୍ଲକ ଅଧିକାରୀଙ୍କ ପାଖକୁ ଯାଇକି ଆପଣ ସେଠି କଥାବାର୍ତ୍ତା ହେଇକି ମଧ୍ୟ କରିପାରିବେ କି। ତ ଏପରି ଭାବେ ଆପଣ ଆପ୍ଲାଏ କରିପାରିବେ। ଆପଣଙ୍କର ଯୋଉ ସ୍କିମ୍ ଆସୁଛି, ପେନସନ ସ୍କିମ୍ ମୁଁ ଆପଣଙ୍କୁ କହିଲି, ସବୁ same procedure, apply form apply ବି ଗୋଟେ ପ୍ରକାର। ତ ଏପରି ଆପ୍ଲାଏ କରିପାରିବେ। ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ।